ଜମ୍ମୁ କାଶ୍ମୀର ପହଲଗାଓଁ ଆତଙ୍କବାଦୀ ଆକ୍ରମଣରେ ଭାରତୀୟ ବାୟୁସେନାର ଜଣେ କର୍ପୋରାଲଙ୍କର ମୃତ୍ୟୁ ହୋଇଛି। ମୃତକ ବାୟୁସେନା ଅଧିକାରୀ ହେଉଛନ୍ତି ଟେଜ୍ ହାଇଲ୍ୟାଙ୍ଗ। ଅରୁଣାଚଳ ପ୍ରଦେଶର ନିବାସୀ ହାଇଲ୍ୟାଙ୍ଗ ପତ୍ନୀଙ୍କ ସହିତ ବୁଲିବାକୁ ଯାଇଥିଲେ। ତେବେ କର୍ପୋରାଲ ହାଇଲାଙ୍ଗ ଶ୍ରୀନଗରରେ ଥିବା ଭାରତୀୟ ବାୟୁସେନା ପ୍ରତିଷ୍ଠାନରେ ନିୟୋଜିତ ଥିଲେ। ହାଇଲାଙ୍ଗଙ୍କ ମୃତ୍ୟୁରେ ସମବେଦନା ଜଣାଇଛନ୍ତି ଅରୁଣାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ। 30 ବର୍ଷୀୟ କର୍ପୋରାଲ ଟେଜ୍ ହାଇଲାଙ୍ଗ ଗତ ଡିସେମ୍ବରରେ ତାଙ୍କର ବାହାଘର ହୋଇଥିଲା। ବାହାଘର ସମୟରେ ଛୁଟି ନ ମିଳିବାରୁ ସେ ହନିମୁନ୍ ଲାଗି ପହଲଗାଁଓ ଯାଇଥିଲେ। ତେବେ ହେଲିଆଙ୍କ ବାପା ଜଣେ ସରପଞ୍ଚ। ପୁଅର ମୃତ୍ୟୁ ଖବର ପ୍ରଚାର ପରେ ତାଙ୍କ ଘରେ ଲୋକଙ୍କର ଭିଡ଼ ଜମିଥିଲା। ହେଲିଆଙ୍କ ଭାଇ ଟେଜ୍ ମାଲି ଭାରତୀୟ ସେନାରେ ମୁତୟନ ଅଛନ୍ତି। ସେ ବି ଶ୍ରୀନଗରରେ ମୁତୟନ ଅଛନ୍ତି। ଗତ 7ରୁ 8 ବର୍ଷ ତଳେ ସେ ଭାରତୀୟ ବାୟୁସେନାରେ ଯୋଗ ଦେଇଥିଲେ।